ଆପଣ ଗୋଟେ କାମ କରନ୍ତୁ ଏକା, ଖାଲି ଥରେ ରିକ୍ୱେଷ୍ଟ କରୁଛି, ଗୋଟେ ଥର ଲୋଡ଼ା ଆପଣ ଖାଲି ମୋ ସାଙ୍ଗରେ ଯିବେ। ମୋର ଗୋଟେ ଛୋଟ ଅଲ୍ଟୋ କାରଟେ ଅଛି, ତାହିଁରେ ଏକା ବସିକିରି ଖାଲି ଗେରାଟେ ରାୟଗଡ଼ାରେ ବୁଲି ଆସିଲା ପରେ କାହାକୁ ମାନିବିନି ଏକା, ସବୁ ମୋ କଣ୍ଟ୍ରୋଲରେ ଆସିଯିବ। ଚାରିଆଡ଼େ ଛାତ ଉପରେ ଚାରିଆଡ଼େ ଶଙ୍ଖ।
ତୁମର କମନ ସେନ୍ସ ନାହିଁ। ଟିକେ ମିଶିଗଲି କହିଲଣି ତୁମ କାରରେ ବସି ବୁଲାଇବ। ମୁଁ ଏମିତି ନିର୍ବାଚନ ବେଳେ ଯାଇପାରିଲି ନାହିଁ।
କଲେନି ବୋଲି ତ ଏକା କ'ଣ ହେଲା ଦେଖିଲେ ନା ଆପଣ? ଥରେ ଟିକେ କଷ୍ଟ କରି ଯାଇଥାନ୍ତେ ଯେ 5 ବର୍ଷ ମହୁ ଶୋଷିଥାନ୍ତେ, ଆପଣ ବି ଖାଇଥାନ୍ତେ, ତାଙ୍କେ ଆମେ ବି ଖାଇଥାନ୍ତେ। ମେନ୍ କଥା ହେଉଛି ତାଙ୍କେ ମୋର ଯେଉଁ ପଞ୍ଚାୟତ ଇଲେକ୍ସନରେ ରୀତା ବୋଇଲେ ମୋର ଏକା ମିସେସ୍, ତାଙ୍କେ ପଞ୍ଚାୟତ ସରପଞ୍ଚ ଛିଡ଼ା ହେବା ପାଇଁ ଆପଣ ଟିକେ ସାଙ୍କସନ୍ କରିବା, ସେଇଟା ହେଲେ ମୋର ଗୋଟା ବୋଲି ଖାତିର ବୋଲି ଟିକେ ରହିବାର। ତାଙ୍କେ ସାର୍ ଏବେ ଯେଉଁ ମୁଁ ଆପ୍ଲିକେସନ୍ ଆଣିଛି ସେଇଟା ଏକା ଆପଣ ଟିକେ ମନ ଦେଇ ଶୁଣିବାର। ମୁଁ ଏବେ ଶଙ୍ଖଭବନ ଯାଇଥିଲି ଲେଖାଟା ନେଇକି ଦେବା ପାଇଁ। ଆଗରୁ ଅଫିସରେ ଯେମିତି ଏକା ସିଷ୍ଟମ୍ ଏକା ଥିଲା, ଆପ୍ଲିକେସନ୍ ଦେବାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ଟାଣି ନେବାର, ମେଲ୍ କରିବାର ସାଙ୍ଗେ ସାଙ୍ଗେ ପଢ଼ିକିରି ଆନ୍ସର ମିଳିବାର। ଏବେ ଗୋଟେ କିଛି ନାହିଁ। ତାହିଁରେ ଦୁଇଟା ଲୋକ ସେଠି ବୁଲୁଛନ୍ତି, ଗୋଟେ ଲୋକ ଖାଇବାକୁ ଆସିଛି, ଆଉ ଗୋଟେ ଲୋକ ଏକା କହୁଛି ମୁଁ ଆସି ଦେଖା କରିବାକୁ। ଗେଟ୍ରେ ବି କେହି ନାହାନ୍ତି। ଏଇଟା ଆମ ଦଳକୁ ବିଗଳିତ କରୁଛି ନା, ସେଇଟାକୁ ଟିକେ କନସିୟସ୍ ରଖନ୍ତୁ। ମୁଁ କହିଦେଇଥିଲି ପଏଣ୍ଟ ଲେଖି। ବର୍ତ୍ତମାନ ମୁଁ ଏକା ଚାହୁଁଛି ସାର୍, ଆପଣଙ୍କୁ ବିନମ୍ର ସାର୍ ରିକ୍ୱେଷ୍ଟ କରିବି ଟିକେ ସାର୍, ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବାର।
ଯାହା କହିବା କଥା କ୍ଲିଅରଲି କୁହ। ମୁଁ ବିରୋଧୀ ଦଳରେ ଥିଲେ ବି ତୁମ କଥାକୁ ଆକ୍ସେପ୍ଟ କରୁଛି। ଏବେ ମା ମାନଙ୍କ ପାଇଁ ସମସ୍ତଙ୍କ ଏବେ ମୁଁ ଲଢ଼ୁଛି। ତୁମେ ଦେଖ, ଆମର ଉପମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଉପରେ ଯେଉଁ କିଛି କାରନାମା ଖୋଜୁଥିଲେ, ଆମର ଗଲତି ଗୋଟେ ବି ପାଇଲେ ନାହିଁ। କାରଣ ମା ମାନଙ୍କ ପାଇଁ ମୁଁ ସଦା ସର୍ବଙ୍ଗା
ଶର୍ମା ଏକା ସର୍ବଦା ସଦା ସର୍ବଦା
ସଦା ସର୍ବଦା ମା ମାନଙ୍କ ପାଇଁ ମୁଁ ଦୁଃଖୀ ଥିଲି। ତେଣୁ ଗୋଟେ ବି କ୍ଲେମ୍ ମୋର ବାହାରିଲା ନାହିଁ। ସେଥିପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ତାଙ୍କେ ବଡ଼ ଖୁସି ହେବେ ଶୁଣିକି। ସାର୍ ଟିକେ ମୋର ହ୍ୟାଲୋ, କେଉଁଟା ରେ କହୁଛି ରେ ତୋର କଥା? ଆରେ ମୁଁ କହୁଛି ରେ, ମୁଖ୍ୟମନ୍ତ୍ରୀ ଦେଖା ହେଇଛି ନା, ତାଙ୍କ ମାଇଣ୍ଡଟା ଗୋଟେ ୱାଶ୍ କରିକିରି କହିବି ନା, ତୁ ଏମିତି କ'ଣ ହେଉଛି ରେ କଥା ହେଉଛି। ସାର୍ ମିସେସ୍ ଏକା ପଞ୍ଚାୟତ ଇଲେକ୍ସନରେ ମୋର ଟିକେ ପ୍ଲାନିଂ ରହୁଛି ତାଙ୍କେ ସରପଞ୍ଚ ଛିଡ଼ା କରିବାକୁ। ଟିକେ କଥା ହେବେ ଏକା ରୀତା ମା ମାନଙ୍କୁ ଏତେ ଭଲ ପାଆନ୍ତି, ଟିକେ କଥା ହୁଅନ୍ତେ।
ନମସ୍କାର, thank you.
ଏତିକି ଶୁଣିଲୁ ତୋର ଭାଗ୍ୟରେ ତ ଏତିକି କଥା ଶୁଣିଦେଲୁ କି ଡାଇରେକ୍ଟ? ଟିକେଟା କ'ଣ ମୁଁ ଏଠି ପକେଟରେ ବୁଣା ହେଇଛି, ଗୋଟେକି ନେଇଯିବି ଆ? ଘରେ ଆସିଲେ ଖାଇବାକୁ ଦେବୁନି। ଘରେ ନିଜ ସ୍ତ୍ରୀ ତଡ଼ିଲାଣି। ଆଜ୍ଞା ଦୁଇଟା ଡିମାଣ୍ଡ କରିକି ଆସିଛି ପଞ୍ଚାୟତ ଇଲେକ୍ସନରେ। ଆପଣ ଏକା ଟିକେ ଅନୁରୋଧ କରୁଛି ବିନମ୍ରତାର ସହିତ, ମୋତେ ଗୋଟେ ପଞ୍ଚାୟତରେ ଯେଉଁ ଆମର ମହିଳା କୋଟା ହେଇଛି, ପଞ୍ଚାୟତ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ମୋର ମିସେସ୍କୁ ଆମ ଦଳରୁ ଟିକେଟଟେ ଲୋଡ଼ା। ଆଉ ତାର ପରେ ଯେଉଁ ଆସିବ ଆମର ଠିକ୍ ବଡ଼ ମେନ୍ ଇଲେକ୍ସନ୍ 29କୁ, ତାଙ୍କେ ମୋତେ ଟିକେ ବିଧାୟକ ଟିକେଟଟା ଦେ। ଏଇଟା ଏକା ରିକ୍ୱେଷ୍ଟ ଏକା ସାର୍, ହବ ନା? ହଁ ସାର୍, ଭାବିଲେଣି ମାନେ ହବ। ଆରେ ଆରେ ଏମଏଲଏ ରେ ଆସରେ, ପାର୍ଟି ଅଫିସ ହବ ମୋର ଛାତ ଉପରେ। ତାରେ ଏକା ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ସାଇଜ କରିବି। ରାୟଗଡ଼ାରେ ବୋଇଲେ ଗୁରୁ ବୋଇଲେ ମେନ୍ ଲୋକ ମୋ ମିସେସ୍ ହବ ସରପଞ୍ଚ, ତାଙ୍କେ ଏକା ମୁଁ ହେବି ଏମଏଲଏ। କୁହ ନବୀନ ବାବୁଙ୍କ ସାମ୍ନାରେ ଛିଡ଼ା ହେଇଛି ରେ, କାର୍ଡ଼ ଅଛି ଯଦି ଭିଡ଼ିଓ କଲ୍ କରିକି ଦେଖା। ହଁ ସାର୍, କହିଦେଲି ଏରିଆରେ ଡିକ୍ଲାର।
ଏୟାରପୋର୍ଟ ପାଖରେ ସେ ରାସ୍ତାରେ ଠିଆ ହୁଅ।
କୋଉ କୋଉଠି ଅଧିକା କହିଦେଲି କା? ହଁ, ଟିକେ କମ୍ ଟାଇମ୍ ଥିଲା, ଆଉ କିଅଣଟା କହିଥାନ୍ତେ। ରାସ୍ତାକୁ ବିଦା କରିଦେଲା। ଠିକ୍ ଅଛି, ହଁ, ଆଙ୍କେ କ'ଣ ଅଛି, ମୁଁ ଏଠୁ ହେଲେ ଏକା ସିଧା ଯିବି ବିଜେପି। ଆଗେ ସେଠି ବି ଗାମୁଛାଟା ଚେଞ୍ଜ କରିକିରି ଧର୍ମେନ୍ଦ୍ର ପ୍ରଧାନ ଏକା ମୋହନ ସାର୍ଙ୍କୁ କହିବେ ଏକା ସେଇ ବିଧାୟକ ଟିକେଟ୍ ଗୋଟିଏ ତା ଦେହରୁ ହେଲା ନାହିଁ। ଯଦି ସେଠି ଫେଲୁଅର୍ ହେଲେ ତାହିଁରେ ଏକା ସିଧା ମାଡ଼ିଯିବି ଆତ କଂଗ୍ରେସ। ହଁ, କଂଗ୍ରେସ ଭବନ ସୁରା ଏବେ ମିଶିବାର ନା, ତାଙ୍କେ ମୁଁ କହିଲା ମାନେ ମାଟି ଚାଲ ଲଗା ତାଳେ ତାଙ୍କେ କହିକିରି ତାଙ୍କୁ ବି ମୁଁ ସେଇ କଥା କହିବି, ମୋତେ ଏକା ବିଧାୟକ, ମୋ ସ୍ତ୍ରୀ ଏକା ସରପଞ୍ଚ ଟିକେଟଟା ଲୋଡ଼ା।